ନମସ୍କାର, welcome to Parents and Child Goal. ତ ଏଇ ଭିଡ଼ିଓଟା ହେଉଛି ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ କି ଚାହୁଁଛନ୍ତି ନିଜ ପିଲାମାନଙ୍କର କେମିତି ଇଂଲିଶ କନଭରସେସନଟା ବଢ଼ୁ, ଇଂଲିଶରେ ବି ତାଙ୍କ ପିଲା ଶିଖନ୍ତୁ, କେମିତି କଥାବାର୍ତ୍ତା କରନ୍ତୁ। ଆପଣମାନେ ବି ଚାହାନ୍ତି ପିଲା ସହିତ କେମିତି ଇଂଲିଶରେ କଥା ହେବେ। ତ ପିଲାର ଫାଷ୍ଟ ଷ୍ଟେଜ୍ ହେଉଛି ତା'ର ବାପା ମା', ଦେନ୍ ସେ ପରିବାରମାନଙ୍କ ସହିତ ମିଶେ, ଦେନ୍ ସେ ସୋସାଇଟିକୁ ଆସେ। ତ ଯଦି ବାପା ମା' ତାକୁ ଶିଖେଇବେ ମୂଳଠୁ, ତାକୁ କ'ଣ ଆପଣ ଯେମିତି ତାକୁ ଶିଖେଇବେ ସେ ସେମିତି ଶିଖିବ। ତ ଏ ଭିଡ଼ିଓଟା କେମିତି ସକାଳେ କେମିତି ତୁମ ପିଲାମାନଙ୍କ ସହିତ ଇଂଲିଶରେ କଥା ହେବ, ଏ ଭିଡ଼ିଓଟା ହେଉଛି ସେଇଥିପାଇଁ।
ନର୍ମାଲ ସକାଳୁ ଆସିକି ମା' ମାନେ ପିଲାମାନଙ୍କୁ ଡାକନ୍ତି।
ତ ସେଇଟା ଇଂଲିଶରେ କେମିତି କଥା ହେବ ପିଲାଙ୍କ ସହିତ, ତାଙ୍କୁ ବି ଶିଖେଇବ କେମିତି। ଆସିକି କହିବ, ଉଠି ପଡ଼ ବେଟା, ସକାଳ ହେଲାଣି। ସେଇଟା ଇଂଲିଶରେ କ'ଣ ହେବ ନା, ୱେକଅପ୍ ବେଟା, it's morning. Wake up ବେଟା, it's morning. ତାପରେ ପିଲା ସେଇଠୁ କହିବ, ଆଉ 5 ମିନିଟ୍ ମା', ଏଭଳିଆ ନର୍ମାଲ କହିବ, ଆଉ 10 ମିନିଟ୍ ମା'। ତ ସେ ଇଂଲିଶରେ ତାକୁ ଶିଖେଇବ କ'ଣ ନା, get more 5 minute, okay. ତାପରେ ତମେ ପିଲାକୁ କହିବ, ଠିକ୍ ଅଛି, ମୁଁ 5 ମିନିଟ୍ ପରେ ଆସିବି। ତା ଇଂଲିଶ ହେବ, okay, I will come after 5 minutes. Okay, I will come after 5 minutes. ସେଠୁ ପିଲା କହିବ, ଠିକ୍ ଅଛି, ଓକେ ମମି। ଦେନ୍ 5 ମିନିଟ୍ ଯିବ, ଆଫ୍ଟର 5 ମିନିଟ୍ ଆପଣ ଯିବେ ପିଲା ପାଖକୁ, କ'ଣ କହିବେ ନା, ଉଠ ବେଟା, ଏଇଟା ବ୍ୟାୟାମ କରିବାର ସମୟ। ତାକୁ ଗୁଡ୍ ମ୍ୟାନର୍ସ ଶିଖାନ୍ତୁ ଆଜ୍ଞା, ଯେମିତି ସେ ତାର ଏଇ ଅଭ୍ୟାସଟା ସବୁଦିନ ପାଇଁ ରହିବ। ତାର ଇଂଲିଶରେ କ'ଣ ହେବ? ୱେକଅପ୍ ବେଟା, it's time to exercise. Wake up ବେଟା, it's time to exercise. ତ ପିଲା କହିବ, ମୁଁ ଆଜି ବ୍ୟାୟାମ କରିବିନି ମା, ମୁଁ ଆଜି ବ୍ୟାୟାମ କରିବିନି। ଇଚ୍ଛା ହୁଏନି ପିଲାଙ୍କର normally. I will not exercise today, mom. ଇଂଲିଶରେ ତାକୁ ଶିଖେଇବେ। ଆପଣମାନେ ଆସିକି ରାଗିଯିବେ, ଉଠିଲୁ ନା ନାହିଁ, ଉଠିଲୁ ନା ନାହିଁ। ତ ସେଇଟା ଇଂଲିଶରେ କ'ଣ କହିବ? Wake up or not, wake up or not. ସେ କହିବ, ସେ ଡରିକି କହିବ, ହଁ ମମି, ଉଠିଲି। Yes mom, woke up. Yes mom, woke up. ଠିକ୍ ଅଛି। ଦେନ୍ ତୁମେ କହିବ, ଏବେ ଯା ମୁହଁ ଧୋ ଆଉ ଦାନ୍ତ ଘଷ। ଏଇଟା କହନ୍ତି ନର୍ମାଲ ମା ମାନେ, now go wash your face and brush your teeth. Now go wash your face and brush your teeth. ସେ କହିବ ଦେନ୍ ଓକେ ମମ୍। ତାପରେ ନର୍ମାଲି ଏମିତି ପିଲାମାନେ ପାଆନ୍ତିନି ବ୍ରସ୍ କେଉଁଠି ଅଛି, ପଚାରିବେ, ମା, ମୋର ଟୁଥବ୍ରସ୍ କେଉଁଠାରେ ଅଛି? ଇଂଲିଶରେ କ'ଣ ତାଙ୍କୁ ଶିଖେଇବେ? Mom, where is my toothbrush? Mom, where is my toothbrush? ସେଠି ତୁମେ କହିବ, ତୁମର ଟୁଥବ୍ରସ୍ ଷ୍ଟାଣ୍ଡରେ ଅଛି, ମାନେ ବସ୍ ଷ୍ଟାଣ୍ଡରେ, ବ୍ରସ୍ ଷ୍ଟାଣ୍ଡରେ ଅଛି। Your toothbrush is in the stand. ଇଂଲିଶରେ ତାକୁ କହିବ ଏଇଆ। ତାପରେ ସିଏ ସେଇଠୁ କହିବ, ହଁ ମା, ମୁଁ ମୋର ଟୁଥବ୍ରସ୍ ପାଇଗଲି। ତ ସେଇଟା ଇଂଲିଶରେ ସେ କ'ଣ କହିବ? Yes mom, I got my toothbrush. Yes mom, I got my toothbrush. Then ତୁମେ କହିବ, ଓକେ ବେଟା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଯାହାଦ୍ୱାରା ଅନ୍ୟମାନେ ବି ମାନେ ଜାଣିପାରିବେ, ଶିଖିପାରିବେ। ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ତାପରେ କହିଲ, ତୁମେ ଦାନ୍ତ ଘଷିବା ଶେଷ କରିଛ କି? ତୁମ ଦାନ୍ତ ଘଷିବା ସରିଲାଣି କି? ସେଇଟା ଇଂଲିଶରେ କ'ଣ ହେବ ନା, did you finish brushing your teeth? Did you finish brushing your teeth? ତା ସରିଯାଇଥିଲେ କହିବ ୟେସ୍ ମମ୍, ନ ସରିଥିଲେ କହିବ ନୋ ମମ୍। ଦେନ୍ ତୁମେ କହିବ, ତୌଲିଆରେ ମୁହଁ ଏବଂ ହାତ ପୋଛି ଦିଅ କି ଗାମୁଛାରେ ମୁହଁ ହାତ ପୋଛି ଦିଅ। କହିବ ସେଟା କ'ଣ? Wipe your face and hands with a towel. Wipe ମାନେ ପୋଛିବା, ଠିକ୍ ଅଛି। ସେଠି କହିବ, ମା, ତୌଲିଆ କେଉଁଠାରେ ଅଛି? ସେ ପାଉନି। କ'ଣ କହିବ? Mom, where is the towel? Mom, where is the towel? Then ତୁମେ କହିବ କେଉଁଠି ଟାୱେଲ୍ ଅଛି। ଟାୱେଲ୍ ସୋଫାରେ ଅଛି କି ବେଡ଼୍ରେ ଅଛି। ଏଟା ଇଂଲିଶରେ କ'ଣ ହେବ ନା, the towel is on the sofa. The towel is on the bed. ଯାହା ଉପରେ ଥିବ କହିବ। ସେ କହିବ, ସେଇଠୁ ପାଇଗଲେ, ଓକେ ମମ୍। ତାପରେ ତମେ କହିବ, ଚାଲ ବର୍ତ୍ତମାନ ବ୍ୟାୟାମ କରିବା। ତ ସରିଗଲା କାମ, ଏବେ ବ୍ୟାୟାମ କରିବା। ସେଟା ଇଂଲିଶରେ କ'ଣ ହେବ ନା, let's exercise now. Let's exercise now. ତାକୁ ଗୁଡ୍ ହ୍ୟାବିଟ୍ସ ଶିଖାନ୍ତୁ, ସେ ଯେମିତି ଏକ୍ସରସାଇଜଟା କଣ୍ଟିନ୍ୟୁଅସଲି ତା ଜୀବନ ସାରା କରୁଥିବ। ଏଇଟା ଗୋଟେ ଭଲ ଅଭ୍ୟାସ ଶିଖାନ୍ତୁ। ସେ ସେଇଠୁ କହିବ, ଓକେ ମମ୍। ଦେନ୍ ଆପଣମାନେ ସେଇଠି ତାକୁ
ବ୍ୟାୟାମ ସରିଗଲା, ଯା ଟ୍ୟୁସନ୍ ପାଇଁ ରେଡ଼ି ହ କି ଜଳଖିଆ ଖାଇବା ପାଇଁ ରେଡ଼ି ହ କହିବ। ଇଂଲିଶରେ କ'ଣ କହିବ? Now the exercise is over, get ready for tuition. Now the exercise is over, get ready for breakfast. ଠିକ୍ ଅଛି। ତ ବ୍ରେକଫାଷ୍ଟ ପରେ ସେ କେମିତି ଟ୍ୟୁସନ୍ ପାଇଁ ରେଡ଼ି ହେଇକି ଯିବ, କ'ଣ କରିବ, ସେଟା ମୋର ପାର୍ଟ 2 ଭିଡ଼ିଓରେ ଅପଲୋଡ଼ ଅଛି।
ଆପଣ ଯାଇକି ମୁଁ ଭିଡ଼ିଓ ସେକ୍ସନକୁ ଯାଇକି ଚେକ୍ କରନ୍ତୁ। ଆଉ ଆପଣଙ୍କର ଯଦି କୌଣସି ପ୍ରକାର ଭିଡ଼ିଓ ଦରକାର, ତାହେଲେ ଲାଜ ନକରି କମେଣ୍ଟ କରନ୍ତୁ। କେହି ଆପଣଙ୍କୁ ଦେଖୁନାହାନ୍ତି ଆଜ୍ଞା, ଆପଣ କିଏ କମେଣ୍ଟ କ'ଣ କରୁଛନ୍ତି? ଯଦି ଭିଡ଼ିଓକୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି। ଆପଣ ଆପଣଙ୍କ ପିଲାଙ୍କ ପାଇଁ ମାନେ ଗୁଡ଼୍ ହ୍ୟାବିଟ୍ସ, ଗୁଡ଼୍ ମ୍ୟାନର୍ସ, ଆଉ କ'ଣ ଦରକାର, ଟିଚିଂ ପ୍ରଫେସନ୍ ଯାହା ବି ଦରକାର ମୁଁ ଆଣିବି। Thank you for watching.